ବର୍ଷର ଶେଷ ଦିନରେ ଘଟିଲା ଭୟଙ୍କର, ଅତି ଭୟଙ୍କର ବସ୍ ଦୁର୍ଘଟଣା। ଆଉ ସେହି ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ଦୁଇଟି ଅମୂଲ୍ୟ ଜୀବନ, ଯାହାକି 2025 ବର୍ଷର ଶେଷ ଦିନରେ ଦୁନିଆରୁ ଶେଷ ହୋଇଗଲେ ଦୁଇ ଜଣ ଯୁବକ। ଏକ ଯାତ୍ରୀବାହୀ ବସ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବାରୁ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀ ଯୁବକଙ୍କର ଜୀବନ ଯାଇଛି। କଟକ ଜିଲ୍ଲା ଆଠଗଡ଼ ଥାନା ରଥଗଡ଼ା ଛକ ନିକଟରେ ନୟନା ନାମକ ଏକ ଯାତ୍ରୀବାହୀ ବସ୍ ଆଠଗଡ଼ରୁ କଟକ ଯାଉଥିବା ସମୟରେ ଘଟିଥିଲା ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ଦୁଇ ଜଣ ଯୁବକ ଆଠଗଡ଼ ଅଞ୍ଚଳର ରାମ ନାୟକ ଓ କଟକ ଅଞ୍ଚଳର ତାପସ ନାୟକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଏହି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ବସ୍ ଛାଡ଼ି ଦେଇ ଫେରାର ମାରିଛି। ଆଠଗଡ଼ ପୁଲିସ ପହଞ୍ଚି ବସ୍ଟିକୁ ଜବତ କରି ତଦନ୍ତ କରୁଥିବା ବେଳେ ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଯାଇଛି।
ଶେଷ ବେଳକୁ ଶେଷ ନେଇ ବିଦାୟ ନେଇଗଲେ, ଆଉ ବର୍ଷର ଶେଷକୁ ଶେଷ ବିଦାୟ ନେଇଗଲେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।